ବ୍ରହ୍ମପୁର ଜେଲ୍ ରୋଡ୍ ନିକଟରୁ 3 ବୋମା ସହିତ 5 ଖଣ୍ଡା ଉଦ୍ଧାର। କିଏ ଏବଂ କାହିଁକି ବୋମା ରଖିଥିଲା ତଦନ୍ତ କରୁଛି ପୋଲିସ। 3ଟି ବୋମାକୁ କରାଗଲା ନିଷ୍କ୍ରିୟ। ବଲାଙ୍ଗୀର ସହର ବିଚ୍ ରାସ୍ତାରେ ଖଣ୍ଡା ବୁଲାଇ ଯୁବକଙ୍କୁ ଆକ୍ରମଣ ଘଟଣାରେ ତନାଘନା। 10 ଦିନ ପରେ 7 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ଗିରଫଙ୍କ ମଧ୍ୟରେ 4 ନାବାଳକ, 4 ଖଣ୍ଡା, ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ। ଭୁବନେଶ୍ୱରରେ ଅପରେସନ ସିନ୍ଦୁର ପରାକ୍ରମ ଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। କହିଲେ ସବୁ ଭାରତୀୟ ଯେତେବେଳେ ତ୍ରିରଙ୍ଗା ତଳେ ଏକଜୁଟ ହେବେ, ଆମ ବିରୋଧରେ କୌଣସି ଶକ୍ତି ହେବନି ସଫଳ। ତ୍ରିରଙ୍ଗା ଆମ ସଂକଳ୍ପ, ସଂଘର୍ଷ, ବଳିଦାନର ପ୍ରତୀକ। କେନ୍ଦୁଝର ପାଟନା ସାଧୁପଡ଼ାରେ ଲକ୍ଷ୍ମୀ ବସ୍ଷ୍ଟାଣ୍ଡ ଭିତରକୁ ଧସେଇ ପଶିଲେ ହାତୀପଲ। ଭୟରେ ଦୌଡ଼ିଲେ ଲୋକେ। ହାତୀପଲଙ୍କୁ ଘୋଡ଼ାଇବାକୁ ଯାଇ ନାକେଦମ ବନ ବିଭାଗର ଟିମ୍। ସପ୍ତାହେ ହେଲା ପାଟଣାରେ ଉପଦ୍ରବ ଚଳାଇଛନ୍ତି 24 ଟିକିଆ ହାତୀପଲ। ଫେମସ୍ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ। ପାକିସ୍ତାନ ପାଇଁ ଜାସୁସି କରୁଥିବା ଅଭିଯୋଗ। ପାକ୍ ଗୁଇନ୍ଦା ଅଧିକାରୀଙ୍କ ଥିଲା ଘନିଷ୍ଠ ସମ୍ପର୍କ। 3 ଥର ଯାଇଛନ୍ତି ପାକିସ୍ତାନ। ନିଜ ଇନଷ୍ଟାରେ ଛାଡ଼ିଥିଲେ ପୁରୀ ଆସିଥିବାର ଭିଡିଓ। ବଦଳିଲା ନିର୍ମାଣାଧୀନ ଚଳଚ୍ଚିତ୍ର ରାଣ୍ଡିପୁଅ ଅନନ୍ତାର ନାଁ। ସାହିତ୍ୟିକ ଏବଂ ବୁଦ୍ଧିଜୀବୀଙ୍କ ପରାମର୍ଶରେ ଫିଲ୍ମ ନାଁ ରଖାଗଲା କେବଳ ଅନନ୍ତା। ଏହି ଶବ୍ଦ ନାରୀ ଜାତି ପ୍ରତି ଅସମ୍ମାନ ସୂଚକ ହେଉଥିବା ନେଇ ହୋଇଥିଲା ଅଭିଯୋଗ।